ଆପଣମାନଙ୍କୁ ସ୍ୱାଗତ। ଆଉ ଇହାଦେ ଆମେ ଯିମା ମନ୍ଦିର କହ। ତ ଯାଉଁ, ଏଇଟା ବାହାରିଲୁନ ଆମେ। ତ ମନ୍ଦିର ଯିମା, ଏଇଟା ମନ୍ଦିର ପୂଜା କରବାର୍ ଲାଗି ଯିମା ଗାଡ଼ି କହ। ଏଇଟା ଗାଡ଼ି ନୂଆଟା ଆଣିଛନ୍। ଆମର୍ ଗାଡ଼ି ପୁରୁଣାଟା ଯେନ୍ ଥିଲା, ହେଇଟା ଫେର୍ ଗ୍ଲେମର୍ ଥିଲା ଆଉ ବହୁତ ଖରାପ ହଉଥିଲା, ଡ୍ୟୁଟି ଯିବାର୍ ଲାଗି ଟିକେ ଅସୁବିଧା ହଉଥିଲା। ତ ସେଥିଲାଗି ନୂଆଟା ଟିକେ ଆଣିଲେ। ଏଇଟା ସ୍କୁଟିରେ ଯାଇ ନି ବନବାର୍, ସ୍କୁଟିରେ ଯାଉଥିଲେ ମଝି ଥିକା, ଆଉ ସ୍କୁଟି ଫେର୍ ରାସ୍ତା ଭଲ୍ ନାଇଁନ ମାଇନ୍ସ ଏରିଆର, ତ ସେଥିଲାଗି ଏଇଟା ନୂଆଟା ଆଣିଲେ ଗାଡ଼ି। ତ ଦେଖଉଛେଁ ଚାଲ ରାସ୍ତା ଆପଣମାନଙ୍କୁ, ଆମର୍ ଯିବାର ରାସ୍ତାଟା। ତ ଅଙ୍କିତଟା ଖେଲୁଛେ ସେନେ। ତ ଏଇଟା ଆମେ ଯାଉଛୁଁ ମଙ୍ଗଳା ମନ୍ଦିର, ବାଟ ମଙ୍ଗଳା ବୋଲସନ୍ ମନ୍ଦିରକେ ଆମେ ପହଞ୍ଚି ଆଇଲୁନ। ଏଇଟା ଗୁମ୍ହାଡରାରେ ଅଛି। ଆଉ ଇନେ ଆମେ ପୂଜା ଦୋକାନରେ ପୂଜା ସାମାନ ଘିନୁଛୁଁ। ତ ଏଇ ମନ୍ଦିର କଳାକୃତି କହନି, ଯେତ୍କି ବଢ଼ିଆ ଅଛି ଯେ ପୁରା ମାନେ ସେ ଜାଗାକେ ଦେଖୁଥିତି ବସିଥିତି ଲେଖେ ଲାଗ୍ସି। ତ ସବୁ ସାମାନ ଘିନି ପକାଲି ଇହାଦେ ମୁଇଁ। ତ ମୁଇଁ ଭିତରେ ପୂଜା କରି ଆଇଲିନ, ଆଉ ଇଟା ପୂଜାରୀ ଗାଡ଼ିକେ ପୂଜା କରୁଛନ୍, ତାକର୍ ମନ୍ତ୍ରତନ୍ତ୍ର ଗାଇକରି ସବୁ ପୂଜା କରୁଛନ୍ ଗାଡ଼ିକେ। ଆଉ ମନ୍ଦିର କଳାକୃତି ଦେଖ, ବହୁତ ବଢ଼ିଆ ଅଛି, ମାନେ ଦେଖୁଥିତି ଲେଖେ ଲାଗ୍ସି। ଆଉ ସେ ମା ଭିତରକେ ତ ପୁରା ମାର ମୁହଁକେ ଖାଲି ଚାହିଁଥିତି ଆଉ ବସିଥିତି ମିତାର୍ ଲାଗ୍ସି। ତ ଭିତରକେ ସୁଟିଂ ନାଇଁ କରି, ଭିତରକେ ମନା ଏ। ତ ମୁଇଁ ଟିକେ ଖାଲି ରାସ୍ତା ମାନେ ବାହାରଟାକେ ସୁଟିଂ କରିଛେ ଆଉ ମେନ୍ ଗେଟ୍ରଟାକେ ଯେ ଏଣ୍ଟ୍ରି କରବାର୍ ସେଟା, ଆଉ ଭିତରକେ ନାଇଁ କରି। ତ ଏଇଟା ଦେଖୁନ୍, ଚୁନରି ଚୁନରା ବାନ୍ଧିଲେନ ଗାଡ଼ିରେ। ଆଉ ଗାଡ଼ି ଅଲଗାଟା ଆନବାର୍ ଥିଲା, ମାନେ ରେଡ୍ କଲର୍ର ହଣ୍ଡାର ଆନବାର୍ ଥିଲା। ତ ଦେଖିଲେ ଯେ ଟିକେ ନି ହେଇପାରିଲା ସେଟା, ମାନେ ଟିକେ କାଣା ଫଲ୍ଟ ଥିଲା, ତ ସେଥିଲାଗି ନାଇଁ ଆନଲେ। ଆଉ ଏଇଟା ଫେର୍ ଗ୍ଲେମର୍ ଆନି ଆଇଲେ। ତ ପୂଜାରୀ ପୂଜା କରୁଛନ୍ ଏଇଟା ସବୁ ନଡ଼ିଆ ନୁଡ଼ି ଅଗରବତୀ ତାକର୍ କାଁ କାଁ ମନ୍ତ୍ରତନ୍ତ୍ର କହିକିରି। ଦେଖୁନ୍, ନଡ଼ିଆ ଫୁଟଉଛନ୍ ଇହାଦେ। ତ ମନ୍ଦିର କଳାକୃତି ତ ମୁଇଁ କହି ନାଇଁ ପାରେ, ଆପଣମାନେ ନିଜର ଆଖି ଦେଖିବେ ବେଲେ ଯାଇ ପୁରା ମାନେ ତାର୍ ଇଏ କରବେ। ଇହାଦେ ନିମ୍ବୁ ଯେନ୍ ଦେଇଛନ୍ ଚକାର ତଲେ, ଏଇଟା ନିମ୍ବୁକେ ମାନେ ଇଏ କରବାର୍ ଲାଗି କହୁଛନ୍ ଧୀରେ କରି ତାକର୍ ମନ୍ତ୍ର ଗାଇକି। ତ ଏଇଟା ଆଜ୍ଞା ଆମର୍ ଗାଡ଼ି ଥି ଇଏ କଲେ। ତ ଦେଖୁନ୍ ମନ୍ଦିର ବାହାରର ଦୃଶ୍ୟ ଏଇଟା। ଏଇଟା ମେନ୍ ଗେଟ୍ ଢୁକବା ଲାଗି। ତ ଇହାଦେ ତାଲା ଲକ୍ ଅଛେ। ତ ଏଇଟା ସବୁ ମନ୍ଦିର ଏ। ଦେଖୁନ୍, ଟିକେ ବାଗେ ଦେଖାଲି, ବାହାରେ ବଡ଼ ଘଣ୍ଟାଟେ ଅଛି। ବହୁତ ବଢ଼ିଆ ଅଛି ମନ୍ଦିରଟା। ଆଉ ଏଖେନ୍ ଲକଡାଉନ୍ ଲାଗି ମାନେ ବନ୍ଦ କରାହେଇଛେ। ଜଷ୍ଟ କୁହା ହେଇଥିଲା ପୂଜାରୀକେ ଆଗରୁ। ତ ଜଷ୍ଟ ମନ୍ଦିରର ଟିକେ ବାଗେ ଝଲକ ଦେଖେଇଦେଲି ଆପଣମାନଙ୍କୁ। ବହୁତ ବଢ଼ିଆ ଅଛି। ଆପଣମାନେ ଏଇ ମନ୍ଦିରକେ କେବେ ଆସିଛନ୍ କାଏଁ? ଏଇ ପାଖ ଆଖ ଲୋକ୍ ତ ଯାଇଥିବେ, ତ କେହି ଆସିଛନ୍ ବେଲେ କମେଣ୍ଟରେ ବତାବେ। ଆଉ ଇନର୍ ଫିର୍ ବହୁତ ଲୋକ୍ ଥିବେ, ଦେଖୁଥିବେ ମୋର୍ ଭିଡ଼ିଓ, କମେଣ୍ଟ କରିକି ବତାବେ। ଦେଖୁନ୍, ଇଟା ବହୁତ ସୁନ୍ଦର ଅଛି ମନ୍ଦିରଟା। ବହୁତ ବଢ଼ିଆ ବଢ଼ିଆ ମାନେ ମୂର୍ତ୍ତି ମାନେ ବନା ହେଇଛେ ଏଠାନେ। ଆଉ ଜଗନ୍ନାଥ ମନ୍ଦିର ହେଲେ ଅଛି, ତ ତାର କଳାକୃତି ତ ପୁରା ଅସମ୍ଭାଳ ଏ, ମାନେ ବର୍ଣ୍ଣନା କରି ନାଇଁ ହେ। ସାମ୍ନାଥି ଆପଣମାନକେ କେବେ ଦେଖାବି ଯେବେ ଲକଡାଉନ୍ ଖୋଲବା। ତ ଦେଖୁନ୍, ବହୁତ ବଢ଼ିଆ ଅଛି ମା ମନ୍ଦିରେ, ବାଟ ମଙ୍ଗଳା ବୋଲସନ୍। ତ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ପ୍ଲିଜ୍ କମେଣ୍ଟ କରିକିରି ବତାବେ। ଯଦି ଭଲ୍ ଲାଗୁଛେ ଲାଇକ୍, ସେୟାର, କମେଣ୍ଟ କରବାକେ ନାଇଁ ଭୁଲବେ ପ୍ଲିଜ୍। ଆଉ ମୋର୍ ଚ୍ୟାନେଲ୍ରେ ଯଦି ନୂଆ ଥିବେ ବେଲେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ, ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି। ତ ମୁଇଁ ଇଟା ବାହାରେ ଫଟୋ ଘିଚି ଦେଇଛନ୍ ମତେ ଗୁଟେ। ତ ଦେଖୁନ୍, କେତେ ବଢ଼ିଆ ଅଛି ମା। ଏଇଟା ମନ୍ଦିର ବାହାରର ଦୃଶ୍ୟ ମାନେ ସବୁ, ଭିତରଟା ବିଲକୁଲ ନାଇଁ କରି ମୁଇଁ। ତ ଏଇଟା ଆମେ ପୂଜା କରିକି ସାରିଲୁନ, ଇହାଦେ ଘରକେ ପଲେଇ ଆସିଛୁଁ। ତ ରାସ୍ତା ଟିକେ ବାଗିର୍ କରିଦେଇଛେଁ ଏଇଟା ଭିଡ଼ିଓ। ଆଉ ଏଇଠାନେ ଗୋଟେ ବଢ଼ିଆ ଜାଗାଟେ ଅଛି, ସେନେ କର୍ମି ବୋଲି ଭାବୁଥିଲି, ତ ସେନେ ଗାଡ଼ି ମାନେ ଠିଆ ହେଇଥିଲା, ତ ନାଇଁ କରିପାରିଲି ମୁଇଁ ସୁଟ୍। ମାନେ ସେଟା ଟର୍ନିଂ ଜାଗା ଏ, ଛକ୍ ଜାଗା ଯେନ୍ଟା କହେସନ୍। ତ ଇ ଜାଗାଟା ବହୁତ ବଢ଼ିଆ ଅଛେ। ତ ଗାଡ଼ି ଠିଆ ହେଇଥିଲା ବେଲେ ମୁଇଁ ନାଇଁ କରିପାରିଲି। ତ ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ ପ୍ଲିଜ୍ ବତାବେ କମେଣ୍ଟ କରିକିରି। ଆଜ୍ଞା ଆମର୍ ଠିଆ ହେଇଛନ୍ ଆମର୍ ଗେଟ୍ ବାହାରେ, ତ ଆସ୍ଲୁ ଆଉ। ତ ଚାଲ, ସେ ଫଟୋ ଗୋଟେ କରିଦେମି କହିଲି ତାକୁ। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲା ଆପଣମାନଙ୍କୁ, ତ ମୋର୍ ଭିଡ଼ିଓର ତଲେ ଯେନ୍ ଲାଇକ୍ ବଟନ୍ ଅଛି, ସେଟାକେ ଜାଙ୍କି ଦେବେ। ଆଉ ମୋର୍ ଚ୍ୟାନେଲ୍ରେ ଯଦି ନୂଆ ଥିବେ ବେଲେ ସବସ୍କ୍ରାଇବ୍ ଚିହ୍ନାକେ ଜାକି ଦେବେ।
ଆଉ ବେଲ୍ ଆଇକନ୍ ଯେନ୍ ବାହାରବା, ଅଲ୍ରେ ମାରିଦେବେ, ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ପାସ୍କେ ପହଞ୍ଚିଯିବା। ଆଉ କମେଣ୍ଟ କରବେ। ରଖୁଛେଁ ଇହାଦେ, ଜୁହାର।